ହ୍ୟାଲୋ, ହାଇ, ନମସ୍କାର, welcome back to my channel Debashish daily 100କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଜାଣିସାରିବେଣି ତ, ଅଷ୍ଟମୀ ପାଖେଇ ଆସିଲାଣି ଆଉ ଦିଦିମାନଙ୍କ ଘରକୁ ତ ନିହାତି ଯିବୁ। ଆଉ ସେଥିପାଇଁ ଡ୍ରେସ୍ ପଟା ସବୁ କିଣାକିଣି ହେବ। ଆଉ ଆଜିର ବ୍ଲଗ୍ରେ କେମିତି କ'ଣ ସବୁ ଡ୍ରେସ୍ ପଟା ମୁଁ କିଣୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଏବେ ଡ୍ରେସ୍ ଦୋକାନକୁ।
ତାପରେ ଆମେ ଆସିକି ଗୋଟେ ଡ୍ରେସ୍ ଦୋକାନରେ ପହଞ୍ଚି ଯାଇଥିଲୁ। ଆଉ ଏଠି ତ ଡ୍ରେସ୍ କିଣାକିଣି ଚାଲିଥିଲା, ସେଥିପାଇଁ ଭିଡ଼ିଓ ଭଲସେ କରିହେଇନି। ଆପଣମାନଙ୍କୁ ନେକ୍ସଟରେ ଦେଖେଇବି। ଆଉ ମମି ଆସିଥିଲେ ଗୋଟେ ଷ୍ଟେସନାରୀ ଦୋକାନରେ, ଷ୍ଟେସନାରୀ ବି କରିଥିଲେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଥିଲି କେମିତି କ'ଣ, ମୁଁ ଭଲସେ ଦେଖେଇନି କ'ଣ କ'ଣ ଆଜି ସବୁ କିଣାକିଣି କରିଛି। ଆଉ ଅଷ୍ଟମୀ ଯେହେତୁ କାଲି ସଣ୍ଡେ ଅଛି, ସେଥିପାଇଁ ମୁଁ ଆଜି ବାହାର ସବୁ ଜିନିଷ କିଣିଦେଇଛି ସାନ ଦିଦି ଘରକୁ ଯିବା ପାଇଁ। ଫାଷ୍ଟ ସାନ ଦିଦି ଘରକୁ ଯିବି, ତାପରେ ବଡ଼ ଦିଦି ଘରକୁ। ଆଉ ସାନ ଦିଦି ଘର ଦୂର, ସେଥିପାଇଁ ଟିକେ ଫାଷ୍ଟ ସାନ ଦିଦି ଘରକୁ ଯିବି। ଆଉ ସବୁ ଜିନିଷ ଅଲରେଡ଼ି କିଣାକିଣି ସରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାସ୍। ଆଉ ଡ୍ରେସ୍ କିଣିବାକୁ ଯାଇଥିଲି, ସେତେବେଳେ ଭିଡ଼ିଓ ଭଲସେ କରିନଥିଲି। ଆଉ ଯାହା ଯାହା ଆଣିଛି ମୁଁ ଆପଣମାନଙ୍କ ସହିତ ଏଇନା ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ ଆଣିଛି ଆଜି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ହେଉଛି ସେ ବେଗ୍। ମୁଁ ଯାହା ଯାହା ଆଣିଛି ସବୁ ଡ୍ରେସ୍ ପଟା। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଛି। ଏଇଟା ଦେଖନ୍ତୁ ଜିଜୁଙ୍କର ସାର୍ଟ, ଆଉ ଏଇଟା ଜିଜୁଙ୍କ ପାଇଁ ପ୍ୟାଣ୍ଟ ଆଣିଛି, ଆଉ ଏଇଟା ହେଉଛି ଦିଦିର ଶାଢ଼ୀ। ଏବେ ତ ଦେଖିଲେ ଦିଦିର କ'ଣ କ'ଣ ଆସିଛି, ଆଉ ବଡ଼ ଦିଦିର କ'ଣ ଆସିଛି ମୁଁ ଆପଣମାନଙ୍କୁ ବଡ଼ ଦିଦି ଘରୁ ଗଲାବେଳକୁ ନେକ୍ସଟ ବ୍ଲଗ୍ରେ ଦେଖିବି। ଏବେ ଦେଖିଲେ ଏସବୁ ଜିନିଷ ଆସିଛି, ଆଉ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସର୍ଫ ଆଉ ଅଳତା, ନଖପାଲିସି, ମେହେନ୍ଦି, ତେଲ ଫେଲ, ସାବୁନ, ଚୁଡ଼ି, ଏ ଷ୍ଟେସନାରୀ। ଫ୍ରେଣ୍ଡସ୍, ଦେଖନ୍ତୁ କଦଳୀ ଆସିଛି ସାନ ଦିଦି ଘରକୁ ଯିବା ପାଇଁ। ଦେଖନ୍ତୁ, ଗୋଟେ ରାଉଣ୍ଡରେ ପୁରା 3 ଫେଣାରୁ ଅଧିକ କଦଳୀ ଅଛି, 45ଟା ପାଖାପାଖି। ଦେଖନ୍ତୁ, ଏଇଟା ହେଉଛି ଆମ ବାରି କମଳା, ଆଉ ଇଏ ପିଜୁଳି। ଏସବୁ ଷ୍ଟେସନାରୀ ଫେସନାରୀ ଜିନିଷ ଏତିକ ସବୁ ବାହାରି ଯାଇଛି। ଆଉ ମିଠା ଫିଠା ସବୁ କାଲି ଯିବ।
ନା, କଦଳୀ। ଆଗକୁ ଚୁଡ଼ି ଫୁଡ଼ିଟା ସର୍ଫଟା, ଏଇଟା ସର୍ଫ, ଇଏ ଚୁଡ଼ି ଫୁଡ଼ି ଗୁଡ଼ା ଏଇଟା ଉପରେ ରଖ। ଚୁଡ଼ି ପାଣି ଚୁଡ଼ି ଭାଙ୍ଗିଯିବ।
ଚଉକ ରଖିବି।
ହୁଁ, ନହେଲେ ପ୍ରଶ୍ନ ରଖ। ହୁଁ, କଦଳୀ ସେଠି ପଲିଥିନଟା ମଝି ପକାନି, ମଝି ପକାନା, ସେମିତି ପକାନା ଅଛି।
କେମିତି କଣ ଗୋଟେ ବଡ଼ ଫେଣା ଏମିତି ଏମିତି ତାପରେ ରହିବ। ଏ ସାଇଡ୍ ଟିକେ ମିଠା ରହିଗଲା, ତାକୁ ଏଇଟା
ଏଇନା ବିସ୍କୁଟ ତିଆରି ରଖୁନ।
ଏଇଠି ପୁରେଇ ଦେଉଛି ଫାଙ୍କାରେ।
ତାପରେ ଚୁଡ଼ିଟା ରଖିଦେଇଥା।
ନା ଥାଉ, କଦଳୀଟା ରାତିରେ ପବନ ବାଜିବ କାଲି ସକାଳେ। ହଉ, କାଲି ସଫା କରିବା। ଆଉ କ'ଣ ରହିଲା?
ବେଶୀ ତିଆରି ରଖ।
ମନେ କରିକି ଏଇଟା ପୁରେଇବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପୁରା ଏବେ ରେଡ଼ି ହେଇଯାଇଛି ସକାଳୁ ସକାଳୁ ଆଉ ସାନ ଦିଦି ଘରକୁ ଯିବା ପାଇଁ ଅଷ୍ଟମୀ ପାଇଁ। ଆଉ ସବୁ ଜିନିଷ ମିଠା ମିଠି ସବୁ କିଣାକିଣି ହେଇଯାଇଛି, ଆଉ ବାସ୍ ଏବେ ଯିବାର ବାକି ଅଛି। କେଉଁଥିରେ ଯାଉଛି ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, କେଉଁଥିରେ ଯାଉଛି ମୁଁ ଦେଖାଉଛି। ଆଉ ସାନ ଦିଦି ଘରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଏପଟେ ଦେଖିବେ ତ ମୋ ବେଗ୍ ପୁରା ରେଡ଼ି ହେଇଯାଇଛି ଆଉ ମୁଁ ବସ୍ର ଅପେକ୍ଷାରେ ଥିଲି। ବସ୍ ବି ଆସିଯାଇଥିଲା। ମୁଁ ଦେଖନ୍ତୁ ମୋର ସେଇ ସବାରିରେ ଯାଉଛି, ଯେଉଁଥିରେ ଲକ୍ଷ୍ମୀ ବସ୍। ସେଥିରେ ଯାଇକି ଆଉ ଗୋଟେ ଛକରେ ଆଉ ଗୋଟେ ବସ୍ ଧରିବା ପାଇଁ ପଡ଼ିବ। ଇଏ ହେଉଛି ଦେଖନ୍ତୁ ଆମ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା। ଆଉ ଦେଖନ୍ତୁ, ଆମ କଳିଙ୍ଗନଗର ଏଇ ଶିଳ୍ପ ପାଇଁ ବହୁତ ପ୍ରସିଦ୍ଧ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କଲି ସକାଳ ସକାଳର ନଜାରାଟା କେମିତି ଅଛି। ଇଏ ହେଉଛି 7ଟା 7:30 ଭିତରେ ନଜାରାଟା ପୁରା। ଆଉ ମୁଁ ଦେଖନ୍ତୁ ଆଉ ଗୋଟେ ବସ୍ ଧରିକି ପୁରା ପଳେଇ ଆସିଥିଲି ଆଉ ଗୋଟେ ମେନ୍ ଛକକୁ, ମାନେ ମୁଁ ଯେଉଁଠି ଦିଦି ଘରକୁ ଯିବି। ଆଉ ମୁଁ ସେଠି ପହଞ୍ଚି ଯାଇଛି ଏବେ। ତାପରେ କିଛି ସମୟ ଭିତରେ ମୁଁ ଏବେ ଦିଦି ଘରକୁ ପଳେଇବି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଛକରେ ଅଛି ଆଉ ଏଇଟା କେଉଁ ଛକ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କିଛି ସମୟ ପରେ ମୁଁ ସାନ ଦିଦି ଘରେ ଆସି ପହଞ୍ଚି ଯାଇଥିଲି। ଆଉ ମୋତେ ଗୋଟେ ଗୋଟେ ସୁନ୍ଦର ଖାଇବାକୁ ମିଳିଯାଇଥିଲା। ଦେଖନ୍ତୁ କ'ଣ ଭାବୁଥିବେ, ଦେଖି ଜାଣିପାରୁଥିବେ। ଆଉ ଏଠି ମୋର ଗୋଟେ କୁନି ଭଣଜା ଦେଖା ହେଇଥିଲା, ତା ସହିତ ଟିକେ ଗପ ଚାଲିଥିଲା। ଆଉ ମୁଁ କିଛି ସମୟ ଭିତରେ ସାନ ଦିଦି ଘରକୁ ପଳେଇ ଆସିଥିଲି। ଆଉ ଦେଖନ୍ତୁ, ମୁଁ ଏଠି ଆସି ଗୋଟେ ଛକରେ ପହଞ୍ଚି ଯାଇଥିଲି।
ଏଠି ବିକ୍ରି ହେଉଥିଲା କମଳା ଆଉ କିଛି ହଳଦୀ ପତ୍ର। ଆଉ ଦେଖନ୍ତୁ, ଏପଟେ ଗୋଟେ ପରିବା ମାନେ ହାଟ ଟାଇପ୍ର ବସିଥିଲା। ଆଉ ମୋ କୁଲଫି ଦୋକାନ ଦେଖି ଗୋଟେ କୁଲଫି ଆଣି ଖାଇ ଦେଇଥିଲି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ମୋ ଭଳି କିଏ କିଏ ସମସ୍ତେ ନିଜ ଭଉଣୀମାନଙ୍କ ଘରକୁ ଯାଇସାରିଲେଣି ଅଷ୍ଟମୀ ପାଇଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଅଷ୍ଟମୀ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।